ସମସ୍ତଙ୍କୁ ପ୍ରିୟ ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେ ପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେ ପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ଲାଷ୍ଟ ଦୁଇଟି ଭିଡ଼ିଓରେ ମୁଁ ଆପଣଙ୍କ ସମ୍ମୁଖରେ ଏହି ଦିଦିଙ୍କର ମୂର୍ଖାମିକୁ ଜଣେଇଲି, ଏ ଜଣେ କେତେ ଅଜ୍ଞାନୀ। ଆଜିର ଏହି ଭିଡ଼ିଓରେ ପୁଣି ଥରେ ସେ ଖ୍ରୀଷ୍ଟିଆନମାନଙ୍କୁ ନେଇ କ'ଣ କହିଛନ୍ତି, ତାହା ଆମେମାନେ ଦେଖିବା। ତାପରେ ଆମେ ତାଙ୍କୁ ଠିକ୍ ଠାକ୍ରେ ଜବାବ ଦେବା। ଆଉ ଖ୍ରୀଷ୍ଟିଆନମାନଙ୍କୁ ବିରୋଧ କରିବା ଦ୍ୱାରା କ'ଣ ହେଉଅଛି, ତାହା ମଧ୍ୟ ସେ ଜାଣିପାରିବ। ଆଉ ଆସନ୍ତୁ, ବେଶୀ ସମୟ ଡେରି ନ କରି ତାହାଙ୍କର ଭିଡ଼ିଓକୁ ମୁଁ ଆପଣଙ୍କ ସମ୍ମୁଖରେ ଗୋଟି ଗୋଟି କରିକି ପ୍ଲେ କରିବି। ଆପଣ ଶେଷ ଯାଏଁ ଦେଖନ୍ତୁ, ତାପରେ ଆପଣଙ୍କର ମତାମତ ଦିଅନ୍ତୁ ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ତେବେ ଆସନ୍ତୁ, ଆମମାନେ ପ୍ରଥମେ ତାହାଙ୍କର ଭିଡ଼ିଓକୁ ଦେଖିବା।
ଆଜ୍ଞା, କଣ୍ଟା ପିଟା ପାଳଭୂତ ମାନେ।
ଖ୍ରୀଷ୍ଟିଆନ ମାନଙ୍କୁ ତମେ କଣ୍ଟା ପିଟା ଏଇଥିପାଇଁ କହୁଛ, ଯୀଶୁ ଯେ ଆମମାନଙ୍କ ପାଇଁ କଣ୍ଟାର ଆଘାତ ସହିଅଛନ୍ତି। କିନ୍ତୁ କୋଉ ୱେରେ ଏବଂ କୋଉ ପ୍ରକାରରେ ତମେମାନେ କହିପାରୁଛ ଖ୍ରୀଷ୍ଟିଆନ ମାନଙ୍କୁ ପାଳଭୂତ? ତମେ କ'ଣ ନିଜେ ଜାଣିନ? ତମେ ଯାହାକୁ ବି ତମେ ପୂଜା କରୁଛ ବା ମାନୁଛ, ତାହାଙ୍କୁ ପାଳରେ ତିଆରି କରି, ମାଟିରେ ବନେଇ, କଲର ତିଆରି କରି ତମେ ପୂଜା କରୁଛ। ଏହା ଅର୍ଥ ତୁମେ ଖ୍ରୀଷ୍ଟିଆନ ମାନଙ୍କୁ ଆଉ ହିନ୍ଦୁ ଧର୍ମର ଦେବାଦେବୀଙ୍କୁ ମଧ୍ୟ ଅପମାନ ଏଇ ଏଠାରେ କରୁଅଛ। ତେବେ ଆସନ୍ତୁ, ଆଗକୁ ଏ ଦିଦି କ'ଣ କହୁଛନ୍ତି, ତାହା ମଧ୍ୟ ମାନେ ଶୁଣିବା।
ଏଇ ଦୁଇ ମହିଳାଙ୍କୁ ଚିହ୍ନି ପାରୁଛନ୍ତି?
ନା, ଆମେ ତ କାହିଁ ଚିହ୍ନି ପାରୁନୁ।
ହଁ, କେମିତି ବା ଚିହ୍ନି ପାରିବ? ଚାଉଳ ବସ୍ତା ବନ୍ଦ ହେଲା ମାନେ ସମ୍ପର୍କ ବନ୍ଦ। ମୁଁ ବି ଜାଣିଛି, ତମେ ଆଉ ଚିହ୍ନି ପାରିବନି। ଆରେ ବାଇଗଣ ବାଡିଆ ପାଳଭୂତ ମାନେ, ହଁ, ତମ ମାନଙ୍କୁ ହିଁ କହୁଛି। ଏଇ ଦୁଇ ମହିଳା ହେଉଛନ୍ତି ସେଇ ମହିଳା, ଯୋଉ ମହିଳାଙ୍କୁ କି ତମ ମାନଙ୍କର ପଇସା ଦିଆ ଏଜେଣ୍ଟ ମାନେ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖେଇ ଧର୍ମ ପରିବର୍ତ୍ତନ କରେଇଥିଲେ। ଖାଲି ଏଇ ଦୁଇ ମହିଳା ନୁହେଁ, ତା ସହିତ 47 ପରିବାରକୁ ମଧ୍ୟ ଧର୍ମ ପରିବର୍ତ୍ତନ କରେଇଥିଲେ। କିନ୍ତୁ ସେ 47 ପରିବାରର ଯେତେବେଳେ ନିଦ ଭାଙ୍ଗିଲା ବା ନିଜ ନିଜର ଯେତେବେଳେ ହୋସ ଆସିଲା, ସେତେବେଳେ ନିଜ ଧର୍ମକୁ ଫେରି ଆସିଲେ। ଆପଣମାନେ ଯୋଉ ମିଛ ପ୍ରଲୋଭନ ଦେଖେଇ ଧର୍ମ ପରିବର୍ତ୍ତନ କରେଇଥିଲେ, କାହିଁ ସେମାନଙ୍କୁ କେତେ ଦିନ ଅଟକେଇ ପାରିଲେ? ଆଜ୍ଞା, କଣ୍ଟା ପିଟା ପାଳଭୂତ ମାନେ, ମୁଁ ଆଗୁଆ କହିଦଉଛି ଯେ ମୋ ପାଟି ଖରାପ।
ହଁ, ଆମେ ଭଲରେ ଜାଣିଛୁ ତମର ପାଟି ଖରାପ। କାରଣ କଥାରେ ଅଛି, ଜ୍ଞାନୀମାନଙ୍କ ମୁଖରୁ ଜ୍ଞାନ ବାହାରେ ଏବଂ ମୂର୍ଖ ଏବଂ ଅଜ୍ଞାନୀମାନଙ୍କ ମୁଖରୁ ଖରାପ ବିଷୟ ବାହାରେ। ଆଉ ଆପଣ ନିଜେ ନିଜର ପରିଚୟ ଦେଉଛନ୍ତି, ଆପଣଙ୍କ ମୁଖରୁ ଖରାପ ବିଷୟ ବାହାରେ। ଓକେ, ଠିକ୍ ଅଛି। କିନ୍ତୁ ବିଗତ ଦିନ ଯେଉଁ ନ୍ୟୁଜ୍, ସମ୍ବଲପୁରରେ 47 ପରିବାର ମାନେ ଖ୍ରୀଷ୍ଟିଆନରୁ ହିନ୍ଦୁ ହେଲେ, ସେହି ବିଷୟକୁ ନେଇ ବେଶ ଲୋକମାନେ ଯେଉଁମାନେ ଖ୍ରୀଷ୍ଟିଆନମାନଙ୍କୁ ବିରୋଧ କଲେ, ସେମାନେ ସେହି ନ୍ୟୁଜ୍କୁ କହିଲେ ଯେ ସେମାନଙ୍କୁ ପ୍ରଲୋଭନ ଦେଇ, ଟଙ୍କା ଦେଇ, ଲାଳସା ଦେଇ, ଚାଉଳ ବସ୍ତା ଦେଇ ଖ୍ରୀଷ୍ଟିଆନ କରାଯାଇଥିଲା। ପରେ ସେମାନଙ୍କର ନିଦ ଭାଙ୍ଗିଲା ପରେ ସେମାନେ ପୁଣି ଥରେ ହିନ୍ଦୁ ଧର୍ମକୁ ଗଲେ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଖ୍ରୀଷ୍ଟିଆନିଟି, ଖ୍ରୀଷ୍ଟିଆନ ମାନେ କେବେ ଚାଉଳ, ପଇସା, ଟଙ୍କା ଦେଇ ଲୋକମାନଙ୍କୁ ଖ୍ରୀଷ୍ଟିଆନ କରାନ୍ତି ନାହିଁ। କିମ୍ବା କୌଣସି ବ୍ୟକ୍ତି ମଧ୍ୟ ଟଙ୍କା ପଇସା ଦ୍ୱାରା ଅନ୍ୟ ଧର୍ମକୁ ଯାଏ ନାହିଁ। କିଛି ନା କିଛି ଯୀଶୁଙ୍କ ପାଖରେ ଦେଖିଥିବ, କିଛି ନା କିଛି ପରମେଶ୍ୱରଙ୍କର ଅନୁଭବ ତାଙ୍କ ଜୀବନରେ ଥିବ, ତେବେ ସେ ଖ୍ରୀଷ୍ଟିଆନ ହେବ କି ସେ ଚର୍ଚ୍ଚ ଯିବ। ଏମିତି ହିଁ ଅଚାନକ ଜଣେ ମୁସଲିମ ବ୍ୟକ୍ତି ଚର୍ଚ୍ଚ ଆସିବ ନାହିଁ। ତାଙ୍କ ଜୀବନରେ କିଛି ନା କିଛି ଅନୁଭବ ହେବ, ତାପରେ ସେ ଆସିବ। ଏହି ବିଷୟ ତମେ କ'ଣ ବୁଝିବ? ତମେ ପରା ଗୋବର ଖାଇଲ, ତମେ ପରା ଗୋମୂତ୍ର ପିଇଲ, ତମେ ଖ୍ରୀଷ୍ଟିଆନ ମାନଙ୍କୁ କହୁଛ ଚାଉଳ ବସ୍ତା। ହଁ, ଆମେ ଚାଉଳ ଖାଉଛୁ। ତମେ କ'ଣ ପାଇଁ ମାନେ ପ୍ରତ୍ୟେକ ମାସରେ ପଞ୍ଚାୟତ ଅଫିସକୁ ଯାଇକି ଚାଉଳ ବସ୍ତା ଧରିକି ଲାଇନରେ ଠିଆ ହେଉଛ? ସେ କଥା ତମକୁ ମନେ ପଡ଼ୁନି? ଖ୍ରୀଷ୍ଟିଆନ ମାନଙ୍କୁ କହୁଛନ୍ତି ଚାଉଳ ବସ୍ତା। ଆଉ ଖ୍ରୀଷ୍ଟିଆନ ମାନେ କୁଆଡ଼େ ଲୋକମାନଙ୍କୁ ଟଙ୍କା ପଇସା ଦେଲେ ଲୋକମାନେ କନଭର୍ଟ ହୁଅନ୍ତି ଆଉ ଖ୍ରୀଷ୍ଟିଆନ ହୁଅନ୍ତି। ଏହି ଦିଦି ଜାଣିନାହାନ୍ତି, ଆମ ଓଡ଼ିଶାର ପ୍ରଥମ ଖ୍ରୀଷ୍ଟିଆନ ହେଉଛନ୍ତି ବ୍ରାହ୍ମଣ। ଏହି ଦିଦି ଏହା ମଧ୍ୟ ଜାଣିନାହାନ୍ତି, ଆମ ଓଡ଼ିଶାର ପ୍ରଥମ ଗ୍ରାଜୁଏଟ୍ ପଢ଼ିଥିବା ବ୍ୟକ୍ତି ଉତ୍କଳ ଗୌରବ ମଧୁସୂଦନ ଦାସ, ସେ ମଧ୍ୟ ଖ୍ରୀଷ୍ଟିଆନ ହେଇଥିଲେ ହିନ୍ଦୁ ଧର୍ମ ଛାଡ଼ିକି। ଆଉ ଏହି ଦିଦିଙ୍କୁ ମୁଁ ଆଉ ଗୋଟେ କଥା କହି ରଖିବା ପାଇଁ ଚାହେଁ, ଯାହାଙ୍କୁ ବାବା ସାହେବ ଆମ୍ବେଦକର, ଯିଏକି ସମ୍ବିଧାନର ପ୍ରଣୟନ କରିଅଛନ୍ତି, ଯାହାଙ୍କର କାନୁନକୁ ଏବଂ ଆଇନକୁ ଆଜି ମଧ୍ୟ ଭାରତର ଲୋକମାନେ ମାନନ୍ତି, ଆଉ ଯାହାଙ୍କ କାନୁନରେ ଆଜି ଆମମାନେ ଚାଲୁଅଛୁ। ସେ ହେଲେ ବାବା ସାହେବ ଆମ୍ବେଦକର। ସେ କହିଥିଲେ, ମୁଁ ହିନ୍ଦୁ ହେଇକି ଜନ୍ମ ହେଇଅଛି, କିନ୍ତୁ ହିନ୍ଦୁ ହେଇକି ମରିବି ନାହିଁ। ସେ ହିନ୍ଦୁ ଧର୍ମକୁ ପରିତ୍ୟାଗ କରିଥିଲେ। ହିନ୍ଦୁ ଧର୍ମରେ ଥିବା ଜାତି ପ୍ରଥା, କୁସଂସ୍କାର, ଅନ୍ଧବିଶ୍ୱାସକୁ ସେ ରିଜେକ୍ଟ କରିଥିଲେ। ଆଉ ସେ 22ଟି ପ୍ରତିଜ୍ଞା ଲେଖିଥିଲେ ଏବଂ 22ଟି ପ୍ରତିଜ୍ଞାର ସେ ଶପଥ ନେଇଥିଲେ। ଆଉ ସେ ଶପଥ ଥିଲା, ମୁଁ ହିନ୍ଦୁ ଭଗବାନମାନଙ୍କୁ, ରାମକୃଷ୍ଣଙ୍କୁ ମାନିବି ନାହିଁ ବୋଲି କହିଥିଲେ। ଆଜି ଏହି ଦିଦି ଯଦି ନିଜର ଇତିହାସ ପଢ଼ିଥାନ୍ତା, ତେବେ କେବେ ବି ହିନ୍ଦୁମାନଙ୍କ ସପକ୍ଷରେ ଆସି ସେ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ କହିନଥାନ୍ତା। ଖ୍ରୀଷ୍ଟିଆନ ମାନେ କେବେ ହିନ୍ଦୁମାନଙ୍କୁ ଯାଇକି ଅତ୍ୟାଚାର କରିନାହାନ୍ତି। ଇତିହାସ ପଢ଼ନ୍ତୁ, 1950 ମସିହା ପୂର୍ବେ ST, SC, OBC ମାନଙ୍କ ସହ ହିନ୍ଦୁମାନେ କେମିତି ଅତ୍ୟାଚାର କରୁଥିଲେ। ଏହି ଦିଦି ଯଦି ଏହି ଇତିହାସ ବି ଥରେ ଜାଣିଥାନ୍ତା, ତେବେ କେବେ ମଧ୍ୟ ନିଜକୁ ହିନ୍ଦୁ କହିନଥାନ୍ତା। ଯଦି ଆଦିବାସୀମାନେ ହିନ୍ଦୁ, ତେବେ 1950 ମସିହା ପୂର୍ବେ ଆମ ଆଦିବାସୀମାନଙ୍କୁ କାନ୍ଧରେ କାହିଁକି ମାଠିଆ ବାନ୍ଧି ଦିଆଯାଉଥିଲା? ପଛପଟେ ଝାଡ଼ୁ କାହିଁକି ବାନ୍ଧି ଦିଆଯାଉଥିଲା? କାହିଁକି ହିନ୍ଦୁ ଶାସ୍ତ୍ରର କୌଣସି ଶ୍ଲୋକକୁ ଉଚ୍ଚାରଣ କଲେ ଜିଭ କାଟି ଦିଆଯାଉଥିଲା? କାହିଁକି ହିନ୍ଦୁ ଶାସ୍ତ୍ରର କୌଣସି ଶ୍ଲୋକ କିମ୍ବା କୌଣସି ମନ୍ତ୍ରକୁ ଶୁଣିଲେ ସେମାନଙ୍କ କାନରେ ପିତ୍ତଳର ତରଳ ପିତ୍ତଳକୁ ମାନେ ଗରମ କରିକି ଢାଳି ଦିଆଯାଉଥିଲା? କାହିଁକି ସେମାନଙ୍କୁ ଅଛୁଆଁ ଭେଦଭାବ ରଖାଯାଉଥିଲା? କ'ଣ ସେମାନେ ସେତେବେଳେ ହିନ୍ଦୁ ନଥିଲେ? ଆଜି ଯେଉଁମାନେ ଆଦିବାସୀମାନେ ନିଜକୁ ହିନ୍ଦୁ ବୋଲି କହୁଛନ୍ତି, ନିଜର ଇତିହାସକୁ ଯଦି ଏହି ଦିଦି ଜଣକୁ ଜାଣିଥାନ୍ତା, ତେବେ କେବେ ବି ନିଜକୁ ହିନ୍ଦୁ କହିନଥାନ୍ତା ଆଉ ହିନ୍ଦୁ ସପକ୍ଷରେ ହୋଇ ଖ୍ରୀଷ୍ଟିଆନ ବିରୁଦ୍ଧରେ କହିନଥାନ୍ତା। ବରଂ ଖ୍ରୀଷ୍ଟିଆନ ମାନେ ସମାନତାର ପ୍ରେମ ଏବଂ ଖ୍ରୀଷ୍ଟଙ୍କର ପରିଚୟକୁ ବାଣ୍ଟନ୍ତି, ପ୍ରଭୁ ଯୀଶୁଙ୍କର ପ୍ରେମକୁ ଲୋକଙ୍କୁ କୁହନ୍ତି, ମଣିଷ ମଣିଷ ମଧ୍ୟରେ ଭେଦଭାବ ଥିବାକୁ ସେମାନେ ସମସ୍ତେ ସମାନ ବୋଲି ଶିଖାନ୍ତି। ଖ୍ରୀଷ୍ଟିଆନ ମାନଙ୍କର ଅବଦାନ କ'ଣ ରହିଅଛି ଆମ ଭାରତରେ ଆଦିବାସୀମାନଙ୍କ ମଧ୍ୟରେ? ଯେଉଁମାନଙ୍କୁ ମାନେ ଅଛୁଆଁ ରଖାଗଲା, ଯେଉଁ ଆଦିବାସୀମାନଙ୍କୁ, ଯେଉଁ ତଳ ବର୍ଗର ଲୋକମାନଙ୍କୁ ମାନେ ସ୍କୁଲ ପଢ଼ିବା ପାଇଁ ବାରଣ କରାଗଲା, ଯେଉଁ ଜାଗାରେ ଆଜି ମଧ୍ୟ ସ୍କୁଲ ପହଞ୍ଚି ପାରିନାହିଁ, ସେ ପ୍ରକାର ଜାଗାମାନଙ୍କୁ ଯାଇ ଖ୍ରୀଷ୍ଟିଆନ ମାନେ ଯାଇକି ଲୋକମାନଙ୍କୁ ସାହାଯ୍ୟ କଲେ, ଲୋକମାନଙ୍କୁ ସ୍କୁଲ ଦେଲେ, ଲୋକମାନଙ୍କୁ ମେଡ଼ିକାଲ ଦେଲେ। ଖ୍ରୀଷ୍ଟିଆନମାନଙ୍କ ବିଷୟରେ ଯଦି ଜାଣିଥାନ୍ତା, ତେବେ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ କେବେ କହିନଥାନ୍ତା। ତେବେ ଆସନ୍ତୁ, ଆଗକୁ ଆହୁରି ଦେଖିବା ଏ ଦିଦି କ'ଣ କହୁଅଛନ୍ତି।
ହଁ, ଆପଣମାନେ ଆପଣମାନଙ୍କର ଧର୍ମ ପ୍ରଚାର ପ୍ରସାର କରୁଛନ୍ତି, ସେତିକି ପର୍ଯ୍ୟନ୍ତ ଠିକ ଅଛି। ତେଣୁ ଆଗକୁ ଆଉ ଏମିତି ଆଦିବାସୀ ପରିବାରକୁ ଧର୍ମ ପରିବର୍ତ୍ତନ କରେଇବେନି। ଆଉ ଯଦି କେବେ ଦ୍ୱିତୀୟ ଥର ଏମିତି ଆଦିବାସୀ ମାନଙ୍କୁ ଧର୍ମ ବିଭିନ୍ନ ପ୍ରକାର ମିଛ ପ୍ରଲୋଭନ ଦେଖେଇ ଧର୍ମ ପରିବର୍ତ୍ତନ କରେଇଲ, ତେବେ ମତେ ଚିହ୍ନିବ।
ତମକୁ ଚିହ୍ନିବା ଆମର କୌଣସି ଦରକାର ନାହିଁ। ତମେ ଆମ ଓଡ଼ିଶାର କୌଣସି ଚିଫ ମିନିଷ୍ଟର ନୁହେଁ, କିମ୍ବା କୌଣସି PM ନୁହେଁ, କିମ୍ବା କୌଣସି ପ୍ରେସିଡେଣ୍ଟ ନୁହେଁ। ନା ଆମ ପାଇଁ ତମେ କିଏ, ନା ଖ୍ରୀଷ୍ଟିଆନ ମାନଙ୍କର ଗୋଟେ ତମେ ଗୋଟେ ବଡ଼ ଲିଡର। ଆଉ ତମକୁ ଆମକୁ ଚିହ୍ନିବାକୁ ବି ଦରକାର ନାହିଁ। ଆଉ ଅଲରେଡ଼ି ତମେ ନିଜର ପରିଚୟ ନିଜେ ଦେଇଅଛ। ତମର ମୁଖ ଖରାପ, ତମର ପାଟି ଖରାପ, ଆଉ ତମ ଜ୍ଞାନ କେତେ ତାହା ଅଲରେଡ଼ି ତମେ ପ୍ରକାଶ କରିସାରିଅଛ। ଆଉ ଏ ଦିଦି ଜଣକ କହୁଅଛନ୍ତି, କେହି ଯଦି ଆଦିବାସୀ ଖ୍ରୀଷ୍ଟିଆନ ହେଉ, ତମେ କ'ଣ ଆଦିବାସୀମାନଙ୍କର ଠିକା ନେଇଅଛ? ତମେ ଆଦିବାସୀ ହେଇକି ଯଦି ହିନ୍ଦୁ ହେଇପାରିଲ, ମୁଁ ଆଦିବାସୀ ହେଇକି ଖ୍ରୀଷ୍ଟିଆନ କାହିଁକି ହେବିନି? ଭାରତର ସମ୍ବିଧାନ ଯଦି ଜାଣିଥାନ୍ତା, ତେବେ କେବେ ବି ଏମିତି ଡାଇରେକ୍ଟ ଖ୍ରୀଷ୍ଟିଆନ ମାନଙ୍କୁ ଉଙ୍ଗୁଳି କରିନଥାନ୍ତା। ଭାରତର ଗୋଟିଏ ପରିଚୟ, ସମସ୍ତଙ୍କର ଗୋଟିଏ ମୌଳିକ ଅଧିକାର ହୋଇଅଛି। ଆଉ ସେହି ମୌଳିକ ଅଧିକାର ହେଲା, ସ୍ୱ ଇଚ୍ଛାରେ କୌଣସି ବ୍ୟକ୍ତି, ଭାରତର କୌଣସି ନାଗରିକ କୌଣସି ଧର୍ମକୁ ଆପଣେଇ ପାରିବ ଆଉ ତାହାକୁ ସେ ପ୍ରାକ୍ଟିସ୍ କରିପାରିବ, ମାନେ ପ୍ରଚାର କରିପାରିବ, ଜଣକୁ କହିପାରିବ, ଜଣକୁ ଶିଖେଇ ପାରିବ। ଆଉ ସେ ଶିକ୍ଷାକୁ କେହି ଯଦି ଶୁଣି ଭଲ ଲାଗିବ ଆଉ ସେ ବ୍ୟକ୍ତି ଯଦି ଚାହିଁବେ ମୁଁ ଖ୍ରୀଷ୍ଟିଆନ ହେବି କିମ୍ବା ଯୀଶୁଙ୍କୁ ବିଶ୍ୱାସ କରିବି, ତେବେ ସେ ହେଇପାରିବେ। ଏହା ସମସ୍ତଙ୍କର ଅଧିକାର ଅଛି। ଆଉ ହଁ, ଭାରତ ଦେଶର ଏହା ଏକ ପରିଚୟ ଅଟେ, କେବଳ ନିୟମ ନୁହେଁ, ଏହା ଏକ ପରିଚୟ ଅଟେ। ତେଣୁକରି ଭାରତରେ ନିୟମ ରହିଅଛି। ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ଅଟେ। କିନ୍ତୁ ଏହି ଦିଦି ଜଣକ ଖ୍ରୀଷ୍ଟିଆନମାନଙ୍କୁ କହୁଅଛନ୍ତି ଯେ କେହି ଆଦିବାସୀଙ୍କୁ ଯଦି ତୁମେମାନେ ପ୍ରଲୋଭନ ଦେଇ, ଲାଳସା ଦେଇ ଖ୍ରୀଷ୍ଟିଆନ କରେଇବ, ମୋତେ ଚିହ୍ନିବ। ଦିଦି, ଆମେ ତମକୁ ମାନିବୁ ୟା ଫିର୍ ସମ୍ବିଧାନକୁ? କ'ଣ ତମେ ବାବା ସାହେବ ଆମ୍ବେଦକର ଠାରୁ ବଡ଼? ତମେ କ'ଣ ନିଜର ପରିଚୟ ଜାଣିଅଛ? ତମର ଇତିହାସ ଜାଣିଅଛ? ଆଦିବାସୀମାନେ କ'ଣ ହିନ୍ଦୁ କି? ଯଦି ନୁହେଁ, ତେବେ ତମେ ଆଦିବାସୀ ହେଇ କେମିତି ଖ୍ରୀଷ୍ଟିଆନ ମାନଙ୍କର ବିରୋଧ କରୁଅଛ? ଆଉ ହଁ, ଆଦିବାସୀମାନେ ହିନ୍ଦୁ ନୁହନ୍ତି, ଏ କଥା ମୁଁ ନୁହେଁ, ଭାରତ ଦେଶର ସମ୍ବିଧାନ କହେ। ହିନ୍ଦୁମାନଙ୍କ ପାଇଁ ଏବଂ ଆଦିବାସୀମାନଙ୍କ ପାଇଁ ଅଲଗା ଅଲଗା କୋଟା ରହିଅଛି, ଅଲଗା ଅଲଗା ବିଷୟ ମଧ୍ୟ ରହିଅଛି, ଯାହା ଏହି ଦିଦିଙ୍କୁ ଜାଣିବା ବହୁତ କଷ୍ଟକର ଏବଂ ସେ ଜାଣିବା ପାଇଁ କେବେ ଚେଷ୍ଟା କରିନାହାନ୍ତି। ସୋ ପ୍ରତ୍ୟେକ ଧର୍ମର ଲୋକମାନଙ୍କୁ ସମ୍ମାନ ଦେବା ଶିଖ। ଆଉ ସମ୍ମାନ ଦେବା ଯଦି ଶିଖିନ, କେବେ ଖ୍ରୀଷ୍ଟିଆନ ବିରୁଦ୍ଧରେ ଆସିକି ଏମିତି କଥା କହିବ ନାହିଁ। ସୋ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଆପଣମାନଙ୍କର ମତାମତ ଲେଖି ଜଣାନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you all.